ପାଇଁ ଚାହେଁ, ଗୋଟେ ସମୟ ଗୁଡ଼ାକ ଏମିତି ଥିବ ଆମ ଲାଇଫରେ, ଟଫ୍ ଟାଇମ୍ ଗୁଡ଼ାକ ଥିବ, ଆଉ ସେ ଫେଲିୟର ମଧ୍ୟରେ ପରମେଶ୍ୱର ଆମମାନଙ୍କୁ ଗୋଟେ ଉତ୍ତମ ବିଷୟ ଦିଅନ୍ତି। ମୋର ୱର୍ଷ୍ଟ ଟାଇମ୍ରେ ମୁଁ ବେଷ୍ଟ ବିଷୟ ଗୁଡ଼ା ଶିଖିଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ଲାଇଫ୍ କେତେ? ଗୀତ ସଂହିତା 90 ତାର 9 ଆଉ 10। ଗୀତ ସଂହିତା 90।
କାରଣ ଆମ୍ଭମାନଙ୍କର ସକଳ ଦିନ
କାରଣ ଆମ୍ଭମାନଙ୍କର ସକଳ ଦିନ
ତୁମ୍ଭ କୋପରେ ବହିଯାଏ।
ବହିଯାଏ।
କଥିତ କାହାଣୀ ପରି ଆମ୍ଭେମାନେ ଆପଣା ଆପଣା ବର୍ଷ ସମାପ୍ତ କରୁଥାଉ।
କଥିତ କାହାଣୀ ପରି କଣ କରିଥାଉ? କଥିତ କାହାଣୀ ପରି, ଜଷ୍ଟ ଲାଇକ୍ ଷ୍ଟୋରିଜ। ଆମ ଲାଇଫଟା କେମିତି ହୁଏ? କାହାଣୀ ଭଳିଆ ସରିଯାଏ। ଆପଣ ଦେଖିଥିବେ କାହାଣୀ, ମା ବେଳେ ବେଳେ କାହାଣୀ କହିବାକୁ ଆରମ୍ଭ କରିବ। ମାର କାହାଣୀ ତ ଜାଣିଛନ୍ତି, ଡେଲି ଗୋଟେ ନୂଆ କାହାଣୀ କହିବା ପାଇଁ ପଡ଼ିବ। ତାର କାହାଣୀ ହଠାତ୍ ସରିଯିବ। ପୁଅ କହୁଥିବ, ମା ଆହୁରି ନାଇଁ, କାହାଣୀ ସରିଗଲା। ସେଇଟା କହି ସାରି ଦିଅନ୍ତି, ମୋର କଥା ସରିଲା, ଫୁଲ ଗଛ ମରିଲା ବୋଲେ କାହାଣୀଟା ସରିଲା ସେଠି। ତାପରେ ଆଉ କିଛି କହିହବନି ସେଇଟା। ତ ଆମ ଲାଇଫଟା ମଧ୍ୟ କଥିତ କାହାଣୀ ପରି, କେତେବେଳେ ସମାପ୍ତ ହେବ ଆମେ ଜାଣିନା। ତାପରେ କଣ ଲେଖାଯାଉଛି?
ଆମ୍ଭମାନଙ୍କ ଆୟୁର ପରିମାଣ 70 ବର୍ଷ ଅବା ବଳ ସକାଶୁ 80 ବର୍ଷ ହୁଏ।
ଆୟୁର ପରିମାଣ 70 ବର୍ଷ ଅବା ବଳ ସକାଶୁ 70 ବର୍ଷ, ବଳ ସକାଶୁ 80 ବର୍ଷ। ଯଦି 90 100 ବର୍ଷ ବଞ୍ଚିବେ, ହୀନସ୍ତା ହେଇକି ବଞ୍ଚିବେ, ଅନ୍ୟମାନଙ୍କର ଦୟାରେ ବଞ୍ଚିବେ। ଏ କାହିଁକି ମରୁନାହିଁ ବୋଲି ବାହାରେ କଥା ହଉଥିବେ, ଆସି ହସି କଥା ହଉଥିବେ, ଜେଜେ ଭଲ ଅଛ କହୁଥିବେ ଲୋକ। କାହିଁକି ଯଦି ବେଶୀ ବର୍ଷ ବଞ୍ଚିବେ, ସେଥିପାଇଁ ସବୁ ଠିକଠାକ ଥିବ, ପାର୍ଟ ସବୁ ଠିକ ଥିବ, ମେସିନ୍ ସବୁ ଠିକ ଥିବ, ଭଲରେ ଖାଇବେ। ନହେଲେ ରାତିରେ ଖାଇଲା ଭାତ ମଧ୍ୟ ସକାଳେ ହାକୁଟି ଆସୁଥିବ, ସେଇଟା ନାହିଁ। ଆପଣ ଯାହା ଖାଇବେ ସବୁ ମେସିନ୍ ଠିକ ଥିବା ଅଛି, ଆଖି ବି ଠିକ ଦେଖାଯାଉଥିବା, ସବୁ ଠିକ ଠାକ ଥିଲା ପରେ ଆମେ ପଳେଇଲେ ଭଲ। ବଳ ସକାଶେ 70 କି 80 ବର୍ଷ। ଆମ ଦେଶରେ ସ୍ୱାମୀର ଦେହ ଖରାପ ହେଲେ ସ୍ତ୍ରୀ ଭଲ ସେବା କରନ୍ତି, କିନ୍ତୁ ସ୍ତ୍ରୀର ଦେହ ଖରାପ ଯଦି ହେଇଗଲା, ନାଇଁ, ଜେନେରାଲି ଇଏ କ'ଣ କରୁଥିବ, ପ୍ରଭୁ ବଞ୍ଚି ଯାଆନ୍ତୁ, ଭଲ ହୁଅନ୍ତୁ, ଭଲ ହୁଅନ୍ତୁ ବୋଲି ଚାହୁଁଥିବ। କିନ୍ତୁ ସ୍ତ୍ରୀର ଦେହ ଖରାପ ହେଇଗଲେ କ'ଣ ହବ? କନ୍ୟା ଦେଖା ଷ୍ଟାର୍ଟ ହେଇଯିବ। ସେ ମୁଁ ମିଛ କଥା କୁହେ ନାହିଁ, ମୁଁ କାହାଣୀ ବି କୁହେ ନାହିଁ, ଖାଲି ନା କୁହେ ନାହିଁ, ସତ କଥା ସବୁ କୁହେ। ଯାହା କହିବି ସତ କହିବି, ନା ଛଡ଼ା ସବୁ କହିବି। ଜଣଙ୍କର ସ୍ତ୍ରୀ ପ୍ରେମ କରି ବାହା ହେଇଥିଲେ, ସେ ମେଡିକାଲରେ ଅଛନ୍ତି। ଡକ୍ଟର କହିଲେ 6 ମାସରେ ମରିଯିବ। ସେ 6 ମାସ ବି ମରିଗଲେ। କାହିଁକି? ଆମେ ତ ମରିଯିବ ବୋଲି ମେଣ୍ଟାଲି ପ୍ରିପେୟାର ଥିଲେ ନା, ସେଥିପାଇଁ ସେମାନଙ୍କୁ ଟ୍ରିଟମେଣ୍ଟ ବି ସେମିତି ଏକା ଥିଲା। 6 ମାସରେ ଚାଲିଗଲେ। ହଁ, 9 ମାସରେ ସେ ବାହା ହେଇଗଲେ। ସେ ସ୍ୱାମୀଟା ପୁଣି ଥରେ ବାହା ହେଇଗଲେ। ତ ଲାଇଫଟା କେମିତି 70 କି 80 ବର୍ଷ।
ତଥାପି ତହିଁର ଗର୍ବ।
ହଁ, ସେ 70 80 ବର୍ଷରେ ବି ଗର୍ବ କମ କି? ଗର୍ବ ବହୁତ ଗର୍ବ। ଆପଣ ଯେକୌଣସି ଡିପାର୍ଟମେଣ୍ଟରେ ଯିବେ, ଗର୍ବକୁ ଦେଖିବେ। ଥରେ ଜଣେ ପେସେଣ୍ଟ ଡକ୍ଟର ପାଖ ଗଲେ, ଆଜ୍ଞା ଟିକେ କମ୍ ନିଅନ୍ତୁ। ସେ କ'ଣ କହିଲେ? ମୁଁ ଘାସ ଖାଇକି ପାଠ ପଢ଼ି ନାହିଁ ରେ। ଇଏ ରାଗିଗଲା, କହୁଛି, ନାଇଁ ଆଜ୍ଞା, ଆପଣଙ୍କ ଆଡ଼େ ଘାସ ଖାଉଥିବେ କାହିଁକି, ଆମର ଆଡ଼େ ଭାତ। ମାନେ ଯାହାର ଗର୍ବ ମାନେ ଦେଖିବେ, ଯେମିତି ଗାଡ଼ିରେ ଚଢ଼ିବେ ସେ ଫିଲିଙ୍ଗସଟା ବି ସେମିତି ଆଗେ ଆସିବ। ଘରକୁ ଦେଖିକି ଫିଲିଙ୍ଗସ୍ ଆସିବ। ସୁନା ଗହଣା ମଧ୍ୟ ଅରିଜିନାଲଟା ଥିଲେ ଆରେ ସେ କିଣିକରି ପିନ୍ଧିଥିବ ନାଇଁ କି, ତାର ଫିଲିଙ୍ଗସଟା ବି ସେମିତି ଆଗା ଥିବ, ତାର ଦେଖୁଥିବ ସେ। କିନ୍ତୁ କେତେ ଜଣ ଆକ୍ଟିଂ କରି ଜାଣନ୍ତି। ଥରେ ଜଣେ ଆଣ୍ଟି, ସେ ପିନ୍ଧିଛନ୍ତି ବହୁତ ସୁନା ଭଳିଆ। ତାଙ୍କ ସ୍ୱାମୀ କହୁଛନ୍ତି, ନାଇଁ ମୋ ସୁନା ନାଇଁ, ଏଇଟା ଇମିଟେସନଟା ପିନ୍ଧିଛି। ଫିଲିଙ୍ଗସଟା ଚେଞ୍ଜ ହୁଏ। ମାନେ ଦାମିକା ଶାଢ଼ୀ ପିନ୍ଧିଲେ ଗୋଟେ ଫିଲିଙ୍ଗସଟା ଆସେ, ଭଲ ରେଷ୍ଟୁରାଣ୍ଟରେ ବସିଲେ ଗୋଟେ ଫିଲିଙ୍ଗସଟା ଆସେ, ଗର୍ବ ଆସେ। ଗର୍ବ ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ଗର୍ବ ଆସେ ଆମ ସୌନ୍ଦର୍ଯ୍ୟକୁ ନେଇ। କିନ୍ତୁ ମରିଗଲା ପରେ କିଛି ଦିନ ଭିତରେ ଆମର ଚୁଟି ଝଡ଼ିଯାଏ, ଆଖି ପେଟ ଫାଟିଯାଏ, ତାପରେ ଆମକୁ ପୋକ ଖାଇବାଟା ନାଇଁ। ଲାଇଫ ଏଇଟା ଆଗା। ଯୋଉ ଲୋକ ନିଜର ମର୍ସିଡିସ୍ ବସି ଯାଉଛି, ତାପରେ ସେ କ'ଣ କରିବ? 108 ଗାଡ଼ିରେ ଯିବ, ତାପରେ ମହାପ୍ରୟାଣରେ ଆସିବ ସେ। ଲାଇଫଟା ସେତିକି ଆଗା। ତ ବଳ ସକାଶେ 70 କି 80 ବର୍ଷ,
ତଥାପି ତହିଁର ଗର୍ବ ଓ ପରିଶ୍ରମ ଦୁଃଖ ମାତ୍ର।
ତହିଁର ଗର୍ବ ପରିଶ୍ରମ ଦୁଃଖ ମାତ୍ର। ଆମେ ଯୋଉ ପରିଶ୍ରମ କରୁଛୁ, ଏଇଟା ଦୁଃଖ ଆକା ଦଉଛି। ପରିଶ୍ରମ ଦୁଃଖ ମାତ୍ର।
କାରଣ ତାହା ଶୀଘ୍ର ବହିଯାଏ ଓ ଆମ୍ଭେମାନେ ଉଡ଼ିଯାଉ।
ବାସ୍, ଗର୍ବ ଆହୁରି ପରିଶ୍ରମ କେବଳ ଦୁଃଖ ମାତ୍ର। ମାନେ ଜୀବନ ଗୋଟେ ସଂଘର୍ଷର ନାମ ଅଟେ। ଆମେ ପ୍ରତ୍ୟେକ ସଂଘର୍ଷ କରୁଛୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ପ୍ରତ୍ୟେକଙ୍କୁ, କିନ୍ତୁ ଏ ସଂଘର୍ଷର ଦିନ ସମାପ୍ତ ମଧ୍ୟ ଅଛି। ମୃତ୍ୟୁ ଶେଷ ନୁହେଁ, ମୃତ୍ୟୁ ଆରମ୍ଭ ଅଟେ। ଏ 70-80 ବର୍ଷ ପରେ ଆମର ଲାଇଫର ଆରମ୍ଭ ହୁଏ, ସେଇଟା ଆମ ଲୋକମାନେ ଜାଣନ୍ତି ନାହିଁ। ସଂଘର୍ଷ, 70-80 ବର୍ଷର ସଂଘର୍ଷ। ଯଦି ଆଉ ଟିକେ ବେଶୀ ବର୍ଷ ବଞ୍ଚିବେ, ଦେଖିବେ ଆଦି ପୁସ୍ତକ 47 ପର୍ବ ତାର 8 ଆଉ 9 ପଦ। ଆଦି 47, 8 ଆଉ 9।
ସେତେବେଳେ ଫାରୋ ଯାକୁବଙ୍କୁ ପଚାରିଲେ, ଆପଣଙ୍କ ପରମାୟୁର ଦିନ କେତେ?
ସେତେବେଳେ ଫାରୋ ଯାକୁବଙ୍କୁ ପଚାରିଲେ, ହଁ, ଆପଣଙ୍କ ପରମାୟୁର ଦିନ କେତେ?
ଯାକୁବ ଫାରୋଙ୍କୁ କହିଲେ, ମୋହର ପ୍ରବାସ କାଳର ଦିନ
ଯାକୁବ ଫାରୋଙ୍କୁ କହିଲେ, ମୋହର ପ୍ରବାସ କାଳ
ଦିନ 130 ବର୍ଷ।
ସେଠି କହିଲେ 130 ବର୍ଷ।
ମୋ ପରମାୟୁର ଦିନ ଅଳ୍ପ ଓ ଆପଦଜନକ।
ଅଳ୍ପ ଅଳ୍ପ
ଓ ଆପଦଜନକ।
ଆପଦଜନକ। କଣ? ଖାଲି ଭୟରେ ଏକା ପଳେଇଲା ଲାଇଫଟା, କେବଳ ଗୋଟେ ଭୟ, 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 ଭୟ। ଆମେ ଗୁଡ଼ିଏ ଭୟ ମଧ୍ୟରେ ବାସ କରୁଛୁ। ଆଉ ଆଜିର ସମୟରେ ତ ଭୟ ହିଁ ଭୟ। କେତେବେଳେ ଚାକିରିରୁ କାଢିଦେବେ ଗ୍ୟାରେଣ୍ଟି ନାହିଁ। ଜବ୍ କେତେ ଦିନ ଥିବ ଆମେ ଜାଣିନୁ। ଗୋଟେ ଇନସିକ୍ୟୁରିଟି ସବୁବେଳେ ରହୁଛି। ଏବେ କଣ ହେଲାଣି ଆମର ଜୀବନରେ, ଆମେ ବହୁତ ଖର୍ଚ୍ଚାଳୁ ହେଇଗଲୁଣି। ଛୋଟ ଛୋଟ ବିଷୟରେ ଖର୍ଚ୍ଚ କରିବାର ଅଭ୍ୟାସ ଆସିଗଲାନି କି ଏବେ ତାର ବିନା ବଞ୍ଚିବାଟା। ଆପଣ ସିଟି ଗୁଡ଼ାକରେ ଦେଖିବେ, ଜବ୍ ଗଲା ପରେ ସୁଇସାଇଡ୍ କାହିଁ କରୁଛନ୍ତି? କାରଣ ସେମାନଙ୍କ ଜିନ୍ ପ୍ୟାଣ୍ଟ ଥିବ 8-10 ହଜାର ଟଙ୍କାର, ଜୁତା ପିନ୍ଧିବେ ସେମିତି। ସେମାନେ ବାହାରେ ଖାଇପାରିବେ ନାହିଁ, ବଡ଼ ହୋଟେଲରେ ଏକା ଖାଇବେ। ସେମାନେ ଟମାଟୋ ମଧ୍ୟ ଫୁଟପାଥରେ କିଣିବେ ନାହିଁ, କେଉଁଠି କିଣିବେ? ସପିଂ ମଲ୍ରେ କିଣିବେ। ସେମାନେ ମୁଣ୍ଡ ଧୋଇବା ପାଇଁ ମଧ୍ୟ ଏମିତି ମାମୁଲି ସାମ୍ପୁ ନାହିଁ, ଦାମିକା ସାମ୍ପୁରେ ଧୋଇବେ। ତାପରେ କଣ୍ଡିସନର, ତାପରେ ଶୁଖାଇବା ପାଇଁ ଗୋଟେ ମେସିନ୍ ଦରକାର। ଏସବୁ ମେଣ୍ଟେନ୍ କରିବାର ଅଛି। ଥରେ ଜଣଙ୍କ ସହିତ ଯାଇଥିଲୁ, ସେ ଗୋଟେ କଫି ସପ୍ରେ ନେଇଥିଲେ। ସେ ଗୋଟେ କଫି ଏକା 250 ଟଙ୍କା ହେଲା। ଏମିତି ପିତା ଯେ ପିତା କହିଲେ ନ ସରେ। ମୁଁ ସେମିତି କେବେ ପିଇ ନାହିଁ। ଏତେ ପୁରୀରେ ଗଲୁ, ଭାଇ ଯିବା ଚାଲ ପିଇବା। ମୁଁ, ମୋ ସ୍ତ୍ରୀ, ତାଙ୍କ ସ୍ତ୍ରୀ, ସେ ଭାଇ ଆଉ ତାଙ୍କ ଗଲେ। କଫି ଉଠିଲା ପିଇବା। ହଉ ପିଇବା ହେଲେ ଏତେ ଲାଖ ଦେଇ ଦେଇଛନ୍ତି। ମୁଁ ଭାବିଲି ଏଡ଼େ ବଡ଼ ଦୋକାନ ସେ ଭଲ ଥିବ ବୋଲିକରି। ଏତେ ପିତା ବାହାରେ ପାଟିରେ ଗଲେ ପୁରା ମୁଣ୍ଡ ଯାଇ ପିତା ପଳାଉଛି। ସେମାନେ ପିଉଛନ୍ତି, ମୁଁ ବି ପ୍ରେଷ୍ଟିଜ ପାଇଁ ପିଇବା ପାଇଁ ପଡ଼ିବ ନା ସେଠି। ମୁଁ ବି ଆଖି ବନ୍ଦ କରି ଢୋକ ଢୋକ ଟିକେ ଟିକେ ଟିକେ। ଆରେ କିଛି ମଗାଇବା କି ଖାଇବୁ? କହିଲେ, ନାଇଁ ନାଇଁ ନାଇଁ, କଫି ତ ଏତିକି ପିତା, ଆରେ କଣଟା କେମିତି ଥିବ କାହାକୁ ଜଣା। କାହିଁକି ଯେତେବେଳେ ଆମେ ଗୋଟେ ବଡ଼ ନାଇଁ, ସେଇଟା ସମସ୍ୟା ହେଇଯାଉଛି ଆମମାନଙ୍କର ବଞ୍ଚି ହେବା କଷ୍ଟ। କିନ୍ତୁ ଅଲ୍ଟରନେଟିଭ ଅଛି, କିନ୍ତୁ ଆମେ ଅଲ୍ଟରନେଟିଭ ଯିବୁ ନାହିଁ। ଆମେ ସବୁବେଳେ ବ୍ରାଣ୍ଡେଡକୁ ଏକା ଯିବୁ, ସବୁ ବ୍ରାଣ୍ଡେଡ ହେବାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେ କହୁଛନ୍ତି ମୋର ଆପଦରେ ହିଁ ଦିନଟା ଯାଇଛି, ଆପଦରେ। ଆପଣ ଗୋଟେ ପଦ ପଢ଼ିଲେ ବୁଝିପାରିବେ। ଆଇବ ତାର 14 ପର୍ବ ତାର ପ୍ରଥମ ପଦ।
ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପାୟୁ।
ସ୍ତ୍ରୀ ଜାତ ମନୁଷ୍ୟ କଣ?
ଅଳ୍ପାୟୁ।
ଅଳ୍ପାୟୁ। ସେ ଗୀତ ଗୋଟେ ଅଛି ପରା, ହାଇରେ ମଣିଷ, ହାୟରେ ମଣିଷ, ମାଟିର ମଣିଷ, ତାପରେ ଅଳ୍ପ ତ ଆୟୁଷ, ହଁ ଅତି ଅଳ୍ପ ତ ଆୟୁଷ। ମୁଁ ଏଇଟା ଲାଷ୍ଟ ଟାଇମ୍ ଶୁଣିଥିଲି ଗୀତ ରାୟଗଡ଼ାରେ ଗୋଟେ ଚର୍ଚ୍ଚରେ। ସେ ଝିଅଟା ଏ ଗୀତ ବୋଲୁଛି, ତା ମାଟା ଠିଆ ସେଠି ହସୁଛି, ଝିଅଟା ମୋର ଭଲ ଗୀତ ଗାଉଛି ବୋଲି। କିନ୍ତୁ ତାର ମା ପାଇଁ ଗାଉଛି ବୋଲି ସେ ମା ଜାଣି ନେକ୍ସଟ ୱିକ୍ରେ ତାର ମା ଚାଲି ଯାଇଛନ୍ତି। ଭାବି ଦେଖନ୍ତୁ, ଆମର ଆୟୁଷର କିଛି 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 ଗ୍ୟାରେଣ୍ଟି ନାହିଁ ଆମର। ଏମିତି ଗୋଟେ ସମୟରେ ଆମେ ବସବାସ କଲୁ। କଣ ଲେଖାଯାଉଛି? ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପାୟୁ ହଁ, ଦୁଃଖରେ ପରିପୂର୍ଣ୍ଣ, ସୁଖରେ କିଛି ନାହିଁ।
ଅଳ୍ପାୟୁ ଓ ଦୁଃଖରେ ପରିପୂର୍ଣ୍ଣ।
ମୁଁ କାହିଁକି କହୁଛି, ଗୋଟେ ସଂଘର୍ଷର ବାଇବଲରେ କିଛି ସଂଘର୍ଷ କରୁଥିବା ଲୋକମାନଙ୍କ ବିଷୟରେ କହିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଲାଇଫରେ ମଧ୍ୟ ସଂଘର୍ଷ ରହିଥିବ, ଆଉ ସେଇଠୁ କାହାକୁ ଛାଡ଼ ନାହିଁ। ଆମେ ଯେତେ ବେଟର କରିବା ପାଇଁ ଚାହୁଁଥିବା, ସେତେ ୱର୍ଷ୍ଟଟା ହେଇଯାଉଥିବ। ତାରି ମଧ୍ୟରେ ଆମକୁ ବଞ୍ଚିବାର ଅଛି, ତାରି ମଧ୍ୟରେ ବଞ୍ଚିବାର ଅଛି। ଆଗ ଆମେ ଯୋଉ ମୋବାଇଲ ଫୋନ ଧରୁଥିଲୁ, ଇଭେନ୍ ପଇସା ନଥିଲେ କଲ୍ ବି ଆସୁଥିଲା, ନାଇଁ କି? ଏବେ ବନ୍ଦ, ଇଆଡ଼ୁ ଯିବ ନା ସିଆଡ଼ୁ ମଧ୍ୟ ଖେଳନା ସହିତ ସମାନ, କିଛି କାମକୁ ନାହିଁ ସେଟା। ଆଉ ଆଜିର ସମୟରେ ମୋବାଇଲ ବିନା ଆମେ ବଞ୍ଚିପାରିବୁ? 10 ମିନିଟ୍ ନିଶ୍ୱାସ ନ ନେଲେ ବି ଚଳିବ, କିନ୍ତୁ ତାର ବିନା ବାଥରୁମରେ ବି କାମ ଦଉଛି ସେ। ଲୋକମାନେ ବାହା ହଉଛନ୍ତି, ଆଗ ପରିବାରରେ ଟିଭି ଦେଖି ବସୁଥିଲୁ, ଏବେ ମୋବାଇଲ ଧରି ଗୋଟେ ଖଟରେ ସ୍ୱାମୀ ସ୍ତ୍ରୀ ଦୁଇଟା ମୁଣ୍ଡରେ ବସିଥାଉଛନ୍ତି, ଏ ଇଆଡ଼େ ସେ ସିଆଡ଼େ, ତାର ବିନା ବଞ୍ଚି ହଉନି। କଣ ଲେଖାଯାଉଛି? ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପାୟୁ। ଏ ଅଳ୍ପ ଦିନର ଭିତରେ କେତେ ଗଳ୍ପ ଥାଉଛି, କେତେ ଅଶାନ୍ତି, କେତେ ମନମାଳିନ, କେତେ ବିତୃଷ୍ଣା, କେତେ ସେଇଟାକୁ ମଧ୍ୟ ଭଲରେ ଆମେ ବଞ୍ଚି ପାରୁନୁ। ବାପା ମା ସବୁବେଳେ ନଥିବେ ଆମ ସହିତ, ବାପା ମା ଥିବେ ସବୁବେଳେ ରହିବେ ନାହିଁ। ଆମେ ସେ ବାପା ମା ଥିଲାବେଳେ ଯତ୍ନ ନେବୁ ନାହିଁ, ମଲା ପରେ ସେ ଫଟୋକୁ ଦେଖିକରି, ମାମି ତୋ ପାଇଁ ମୁଁ ଗୋଟେ ପାଟ ଶାଢ଼ୀ ଆଣିବି ବୋଲି ଭାବୁଥିଲି, ମମ୍ମି, ବାବା ତୁମ ପାଇଁ କାର କିଣିବି ବୋଲି ଭାବୁଥିଲି ବାବା। ଏତେ ବାବା କାହିଁକି, ଥିଲାବେଳେ କରିଦିଅ। ଆପଣଙ୍କ ଦ୍ୱାରା ଯାହା ହେଇପାରିବ ବଞ୍ଚିବା ସମୟରେ ଆପଣ କରିବା ଦରକାର, ମଲା ପରେ କିଛି କରିବ। ଜଣଙ୍କର ବାର୍ଥଡେ ଥାଏ, ମୁଁ ସେ ବାର୍ଥଡେରେ ଯାଇଛି, ତାଙ୍କର ତିନିଟା ଛୁଆ ମିଶି ତାଙ୍କ ବାବାଙ୍କ ପାଇଁ ଗୋଟେ କାର ଆଣି ଦେଇଛନ୍ତି। କାର ଆଣି ଏପଟେ ପହଞ୍ଚୁଛି, ସେପଟେ ସେ ଯାଉଛନ୍ତି। ସେ ପିଲାମାନେ ସେ କାର ବି ଚଢ଼ି ନାହାନ୍ତି ଆହୁରି। ଆପଣଙ୍କ ଲାଇଫରେ ଯାହା କିଛି ଲୋକର କରିବା ପାଇଁ ଚାହୁଁଥିବେ ଆପଣ, ନେକ୍ସଟ ମୋମେଣ୍ଟ ସେ ଥିବ କି ଆମେ ଥିବୁ ଆମେ ଜାଣିନାହୁଁ। କାରଣ ଆମେ କ'ଣ ଅଳ୍ପାୟୁ, ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପାୟୁ। ଏ ଅଳ୍ପ ସମୟ ଭିତରେ ସ୍ତ୍ରୀ ସହିତ ଝଗଡ଼ା, ସ୍ୱାମୀ ସହିତ ଝଗଡ଼ା, ବାପା ମା ସହିତ ଝଗଡ଼ା, ପଡ଼ୋଶୀ ସହିତ, କଲିଗ ସହିତ ଝଗଡ଼ା, କ'ଣ ଝଗଡ଼ା? ଟିକେ ହସି କଥା ହେଲେ ଭଲ ନାହିଁ, ଟେନସନ୍ ଥିବ। ବିନା ଟେନସନରେ ଆମେ ବଞ୍ଚିପାରିବା ନାହିଁ। ଟେନସନ୍ କେବେ ନଥିବ? ଯେବେ ଆମର ବିପି ନର୍ମାଲ ହେଇଯିବ। କେବେ ନର୍ମାଲ ହବ? ଆମେ ଯେତେବେଳେ ନର୍ମାଲ ହେଇଯିବ, ହାତ ଗୋଡ଼ ଚଳାଚଳି କିଛି ହବ ନାହିଁ, ତାପରେ ସବୁ ଠିକଠାକ ହେଇଯିବ, ସବୁ ଠିକ ହେଇଯିବ। ସେତେବେଳେ ପର୍ଯ୍ୟନ୍ତ ଟେନସନଟା ରହିଥିବ ଆମମାନଙ୍କ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପାୟୁ ଓ ଦୁଃଖରେ ପରିପୂର୍ଣ୍ଣ। ସେ ପୁଷ୍ପତୁଲ୍ୟ ପ୍ରସ୍ଫୁଟିତ ହୋଇ କଟାଯାଏ, ମଧ୍ୟ ସେ ଛାୟା ତୁଲ୍ୟ ବହିଯାଏ, ସ୍ଥିର ନଥାଏ। ଛାୟା ଯେମିତି ନଥାଏ, ଏବେ ଛାଇ ଅଛି, ଟିକେ ସମୟ ଛାୟାଟା ସ୍ଥାନାନ୍ତର ହେଉଛି। ଫୁଲ ମଧ୍ୟ ଏତେ ସୁନ୍ଦର ଫୁଟିବ, ସାଙ୍ଗେ ସାଙ୍ଗେ ତାକୁ କଟା ଯାଇକରି ପଳେଇ ଆସିବ ମାର୍କେଟକୁ, ମାର୍କେଟରୁ ଆମର ହାତକୁ, ଆମ ହାତରୁ ପୁଣି ଥରେ ଡଷ୍ଟବିନକୁ। କିନ୍ତୁ ସେ ଯୋଉ ଅଳ୍ପ ସମୟ ବି ଫୁଲଟା ବଞ୍ଚେ, ସେ ସୁବାସଟା ଦେଇଥାଏ, ତାର ମହକଟା ସେ ଦିଏ। କ୍ୟାଣ୍ଡେଲଟା ଦେଖିବେ, ସେ ଲିଭିବା ପର୍ଯ୍ୟନ୍ତ ସେ ଜଳୁଥାଏ, ତାର କିଛି ସ୍ୱାର୍ଥ ନାହିଁ, ସେ ଜଳୁଥାଏ। ଲୁଣ ଦେଖନ୍ତୁ, ତାର ଅସ୍ତିତ୍ୱ ହରାଏ। ପାଣିରେ ଗଳେଇ ଦେଲେ ସେ ମୁଁ ଲୁଣ, ମୁଁ ଲୁଣ ବୋଲି ବାହାରି କହୁଥିବ କି ନା ଗୋଟା ଗୋଟା ଥିବ? ଗୋଟା ଗୋଟା କିଛି ନଥିବ। ଚିକେନ ଗୋଟା ଥିବ, ଆଳୁ ଗୋଟା ହେଇକରି ଥିବ, ଫିସ୍ ବି ଗୋଟା ଥିବ, କିନ୍ତୁ ଲୁଣଟା ଏ ଗୋଟା ଯେତିକି ଥିବା ଲୋକମାନେ କିଛି କାମକୁ ତାର ଗୋଟେ ନାଇଁ, ଗୋଟେ ସ୍ପୁନ ପଡ଼ିଲା ପରେ ତାର ଟେଷ୍ଟଟା ବଦଳିଯାଏ। ଆମେ ସଲ୍ଟ ଭଳିଆ ବଞ୍ଚିବା ଦରକାର, ନାଇଁ କି? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଲାଇଫରେ ସଂଘର୍ଷ ରହିଥିବ, ସମସ୍ୟା ରହିଥିବ। ଆଗ ଆମେ ସ୍କୁଲରେ ପଢ଼ିବା ସମୟରେ ଗୋଟେ ସ୍ଲେଟ୍ ଦେଉଥିଲେ, ଗୋଟେ ପୋଛା କନା ଗୋଟେ ନେଇକି ଯାଉଥିଲୁ, କାରଣ ଭୁଲ ହେଲେ ବୋଲେ କ'ଣ କରାଯାଉଥିଲା? ତାକୁ ପୋଛି ପାରୁଥିଲୁ। ଏବେ କ'ଣ ସେଇଟା ଆଉ ନାହିଁ। ଏବେ କ'ଣ ଆସିଗଲା? ପେନ୍ ଆସିଗଲା। ଇଭେନ୍ ତା ପରେ ପରେ ପେନସିଲ୍ ଆସିଲା, ରବର ବି ଆସିଥିଲା, ଇରେଜର ବି ଆସିଲା, କିନ୍ତୁ ଏବେ ପେନ୍ ଆସିଲା। ପେନ୍ ଆସିଲା କ'ଣ ହେଇଗଲା? ସବୁ ଲେଖା ହେଇକରି ରହିଲା। ସେ ଆମେ ମନରୁ କାଢ଼ି ପାରୁନ। ମୁଁ ଭୁଲି ପାରିବି ନାହିଁ, ମୁଁ ତାକୁ କ୍ଷମା ଦେଇପାରିବି ନାହିଁ, ମୁଁ ପାଶୋରି ପାରିବି ନାହିଁ, ମୁଁ ମରିଗଲେ ବି ପାଶୋରିବି ନାହିଁ, ମରିଗଲେ ବି ପାଶୋରିବ ନାହିଁ। ମାନେ ଏତେ ଇଗୋ ନାଇଁ।
ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପାୟୁ ଆଉ ଦୁଃଖରେ, ମାନେ ଲାଇଫ ଲଙ୍ଗ ଆମକୁ ସଂଘର୍ଷ ହିଁ ସଂଘର୍ଷ କରିବା ପାଇଁ ପଡ଼ିବ। ଏବେ ସ୍ୱାମୀକୁ ଦେଖନ୍ତୁ, ସ୍ତ୍ରୀ ମୁହଁରେ ଟିକେ ଖୁସି ଆଣିବେ ବୋଲି ବିଚାରା ପୁରା କୁକୁର ଭଳିଆ ଧାଇଁ ଧାଇଁ ବୁଲୁଛି। ସେ କୁକୁର ପୁରା ଧାଇଁ ବୁଲୁଛି, କିନ୍ତୁ ଘରେ ଆସିଲା ପରେ ସେ ସ୍ତ୍ରୀ ଆଜି ଦୁଇଟା ଶୁଣେଇବ ତାକୁ। ସେ ଗୋଟେ ମୁଁ ସବୁବେଳେ କୁହେ, ସ୍ୱାମୀ ବାହାରୁ ଆସିଲା ପରେ ଗୋଟେ ଗ୍ଲାସ ପାଣି ଦେବ, ତାକୁ ଫ୍ୟାନ୍ ତଳେ ବସାଇବ, ଆଉ ଗରମ କଫି ଟିକେ ଦେବ, ସେ ବସିକି ପିଇବ କି ନାହିଁ, ତାପରେ ତାକୁ କହିବ। ତାକୁ ଘରେ ନ ପଶୁଣୁ କବାଟ ଖୋଲୁନ, ଷ୍ଟାର୍ଟ କାହିଁକି? ନାଇଁ, ସ୍ୱାମୀ ମାନେ ମଧ୍ୟ ଆସୁ ଆସୁ କୋଉଠୁ ଟେନସନ କୋଉଠି ଆଣିକି ଦେବାର ନାହିଁ। ଯୋଉଠି କାମ ସେଠି ସେଠି। କେତେ କ'ଣ କରନ୍ତି, ଅଫିସର ଟେନସନକୁ ଘରେ ଆଣିକରି ଘରକୁ ଅଫିସ ଭଳିଆ ଅଫିସ ନାହିଁ, ଅଫିସ ସରିଲା, ସେଠି ଅଫିସ କାମ ସରିଲା। କେତେ ଜଣ ପୋଲିସ ଥିବେ ନାହିଁ କି, ଘରେ ଆସିବି ସ୍ତ୍ରୀ ପାଖରେ, ପିଲା ପାଖରେ ପୋଲିସ ଗିରିଆ କରୁଥିବେ। ସେ ପୋଲିସ ଗିରି ହବ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇ ଫ୍ୟାନ୍ କାହିଁକି ଲାଗିଛି, ଏ ଲାଇଟ୍ କାହିଁକି ଚାଲିଛି, ଏଇଟା କ'ଣ, ଏଇଟା କ'ଣ, ଏଇଟା କ'ଣ ସବୁ। ଛୁଆ ଯଦି ଭାତ ଟିକେ ଛାଡ଼ିଦେଲା ବେଳେ ଫିଙ୍ଗିବ, ଏମିତି ଏମିତି ଫିଙ୍ଗିବ, ମୁଁ କୁକୁର ଭଳିଆ ଖଟୁଛି। ସେ କ'ଣ କରିବ, ତାର କୋଉ ଟେନସନ ଆଣିକି ଛୁଆ ଉପରେ, ସେ ଛୁଆ ମୁଁ ଖାଇବି ନାହିଁ ଯାହା ବୋଲି ପଳେଇବ। ତାକୁ ଜାଣିକି ଅଳ୍ପ ଖାଇବାଟା ଦିଅନ୍ତୁ, ଖାଇଲା ପରେ ତାକୁ ଦିଅନ୍ତୁ। ଏବେ ଆମର ଦେଶରେ 80 କୋଟି ଲୋକକୁ ଦିଆଯାଉଛି, ସରକାର 100 କୋଟି ଲୋକକୁ ଦେବା ପାଇଁ ପ୍ଲାନ୍। କାହିଁକି ଚାଉଳ ଦଉଛନ୍ତି? ସେ ଲୁଚାଇବା ପାଇଁ ଚାହୁଁଛନ୍ତି ଯେ ଆମର ଦେଶର ଲୋକମାନେ ଭୋକରେ ମରିଗଲେ ବିଶ୍ୱ ଦରବାରରେ ଏମାନେ ଅପମାନିତ ହେବେ। ନହେଲେ 75 ବର୍ଷର ଗୌରବପୂର୍ଣ୍ଣ ବର୍ଷରେ ଫ୍ରି ଚାଉଳର କଥା ଭାବି ଦେଖନ୍ତୁ, ଦୁଃଖ ଲାଗେ। ଏବେ ଇଲେକ୍ସନ ଆସିଛି, ଟିକେ ଭାବିଚିନ୍ତି କରି ଭୋଟ ଦେବେ, ଇମୋସନାଲ ହେବେ ନାହିଁ। ସବୁ ଦେଖିବେ, କାହାର ଘଟଣାପତ୍ର ପଡ଼ିକି ଆପଣ ବିମୋହିତ ହେବାର ଆବଶ୍ୟକ କୌଣସି ଭାବରେ। ଆପଣମାନେ ଚିନ୍ତା କରି ଦେଖନ୍ତୁ, କାରଣ ଦେଶ ଆପଣଙ୍କର ମୋର। ରାଜନୀତି ବାଲା ଆସୁଥିବେ ଯାଉଥିବେ, ଦଳ ଆସୁଥିବେ। ଏ ରାଜନୀତି ଦଳର ଦେଶ ଏଇଟା ନୁହଁ, ଆମର ଦେଶ ଏଇଟା ଅଟେ। ଆମେ ଭାରତୀୟମାନଙ୍କ ଦେଶ ଅଟେ। ଏମାନେ ତ ଆମେ ଭୋଟ ଦେଲେ ଆସିବେ, ନହେଲେ ଯିବେ ସେମାନେ। ଯଦି ପଇସା ପତ୍ର ଦେବେ, ଯଦି ବାଣ୍ଟିବେ ବୋଲେ ନେଇ ଖାଇଦିଅନ୍ତୁ। ଯଦି କୌଣସି ରାଜନୀତି ଦଳ ପଇସା ଦେବେ, ନେଇ ଖାଇଦିଅନ୍ତୁ। କିଛି ଆପଣଙ୍କ ମନରେ ରିଗ୍ରେଟ୍ କରିବା ଦରକାର ନାହିଁ। ଆପଣଙ୍କ ପଇସା ସେଟା ଆପଣଙ୍କ ପଇସା ଛଳରେ ସେମାନେ ନେଇଯାଇଛନ୍ତି, ଏବେ ବାପସ ଆପଣଙ୍କ ପାଖକୁ ଆସୁଛି। ଖୁସିରେ ନେବେ, ଚିକେନ ବିରିୟାନୀ ଖାଇଦେବେ, ସକାଳେ ଯାଇ ଭଲ ଲୋକ ଭୋଟ ଗୋଟେ, ଆଉ କିଛି ହେବା ଦରକାର ନାହିଁ। କ'ଣ କରିବା ଅଛି? କୌଣସି ପରିସ୍ଥିତି ଭଲ ନାହିଁ। ନହେଲେ ବାବା ରାମଦେବ 8 କ୍ଲାସ ଫେଲ୍, ସେ ଡକ୍ଟରମାନଙ୍କୁ ଚ୍ୟାଲେଞ୍ଜ କରିବ? ଭାବି ଦେଖନ୍ତୁ, ସେ କେମିତି ଚ୍ୟାଲେଞ୍ଜ କରିବ? ତାର ଏପଟେ ସ୍ୱାସ୍ଥ୍ୟ ମନ୍ତ୍ରୀ, ଏପଟେ ଆଉ ଗୋଟେ ମନ୍ତ୍ରୀ, ଦୁଇଟା ମନ୍ତ୍ରୀ ଭିତରେ ସେ ତାର ଔଷଧକୁ ବ୍ରାଣ୍ଡଟାକୁ ମାର୍କେଟିଂ କରୁଛି। ସେ ଔଷଧ ଖାଇଲେ କ'ଣ ମରିଗଲେ ସବୁ। ଭାବି ଦେଖନ୍ତୁ। ଏବେ ଦେଶରେ ମୁଁ ସଂଘର୍ଷ କଥା କହୁଛି, ଆପଣମାନଙ୍କ ଦେହରେ, ସମସ୍ତଙ୍କ ଦେହରେ ରୋଗ ଫୋଗ ଅଛି, ଔଷଧ ଖାଉଛନ୍ତି, ଭଲ ହେବେ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। କାରଣ ଡକ୍ଟରମାନେ ଭଲ ଟ୍ରିଟମେଣ୍ଟ କଲେ ମଧ୍ୟ ସେମାନେ ଯେଉଁ ଔଷଧ ଦେଉଛନ୍ତି ସେ କ'ଣଟା ସେମାନେ ଜାଣିନାହାନ୍ତି। ଖାଲି ବ୍ରାଣ୍ଡକୁ ଦେଖିବେ, ତାପରେ କମ୍ପୋଜିସନକୁ ଦେଖିବେ, ଔଷଧଟା ଦେଇଦେବେ, କିନ୍ତୁ ଭିତରେ କ'ଣ ଅଛି? ଯଦି ଡକ୍ଟର ରେଡ୍ଡି ଆଉ ସିପ୍ଲା ଭଳିଆ କମ୍ପାନୀର ମେଡିସିନ ଉପରେ ଡାଉଟ୍ ଆସୁଛି ବୋଲେ ବାକି ଲୋକ କଥା ଛାଡ଼ନ୍ତୁ। ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଥିଲି ସେଦିନ, ଇଭେନ୍ ଗୋଟେ ଜ୍ୱର ହେଲେ ପାରାସିଟାମଲ ଗୋଟେ ଖାଉ ଜ୍ୱର ଛାଡ଼ୁଥିଲା, ଏବେ ଗୋଟେ ଷ୍ଟ୍ରିପ୍ ପୁରା ଖାଇଲେ ମଧ୍ୟ ଛାଡ଼ୁନାହିଁ। ଯାହାକୁ ଝାଡ଼ା ଫାଡ଼ା ହେଉଛି ମାନେ କହିଲେ ଗୋଟେ ଷ୍ଟ୍ରିପ୍ ଖାଇଲେ ମଧ୍ୟ ସେ ଟେପ୍ ସେମିତିଆ ଖୋଲା ଥାଉଛି, ଟିକେ ବି ଟାଇଟ୍ ହଉ, ଟିକେ ବି ଟାଇଟ୍ ହେବାର ସତ ନାହିଁ। ଦେଖନ୍ତୁ କମୁଛି କୋଉଟା? ଡାଇବେଟିସ୍ ବାଲା ମେଡିସିନ ଯେତିକି ଖାଉଛି, ମାସ ଯାକ ଖାଇଲା ପରେ ବି ତାର ଟିକେ କମିବାଟା ଟିକେ ବି ନାହିଁ। ବିପି ବି କିଛି କମୁନାହିଁ। କ'ଣ ଖାଉଛୁ? ଖାଉଛୁ ଆତ୍ମତୃପ୍ତି ପାଇଁ ଔଷଧ ଖାଇବା କଥା, ସୁସ୍ଥ ହେବା ପାଇଁ ନାହିଁ। କି ପରିସ୍ଥିତି ଆମର ଦେଶର! ସେଗୁଡ଼ାକ କାହିଁକି ମୁଁ କହିବା ପାଇଁ ଚାହେଁ, ଲାଇଫଟା ଗୋଟେ ସଂଘର୍ଷର ନାମ ଅଟେ, ସଂଘର୍ଷର କାହାଣୀ। ମସ୍ତ ଖୋଲନ୍ତୁ ଦୟାକରି, ଇସାକ କଥା ଆମେ ଟିକେ ଦେଖିବା। ବାଇବଲରେ କିଛି ଲୋକଙ୍କ କଥା ଆମେ ଦେଖିବା, ଯେମାନଙ୍କର ଜୀବନରୁ ଆମେ ଶିଖିପାରିବା। ସେମାନେ ସଂଘର୍ଷ ମଧ୍ୟରେ ସେମାନଙ୍କର ମୂଳ ବିଷୟକୁ ହରେଇ ନାହାନ୍ତି ସେମାନେ। ଆଦି ପୁସ୍ତକ 26 ପର୍ବ, ଜେନେସିସ୍ ଚାପ୍ଟର 26, ସେଇଠି ଆମେ ଇସାକଙ୍କର ଷ୍ଟୋରିଟା ଆମେ ଦେଖିପାରିବା। ଇସାକ ସେ ପ୍ରତିଜ୍ଞାତ ପୁତ୍ର ଅଟନ୍ତି। ଇସାକ ଶବ୍ଦର ଅର୍ଥ କ'ଣ ଅଟେ? ହସ। ବାପା ମା ଦେଇଥିଲେ, ମୋର ପିଲାଟା ସବୁବେଳେ ହସି ହସି ରହିବ ବୋଲିକରି। କିନ୍ତୁ ତାଙ୍କ ଲାଇଫରେ ଏତେ ଟଫ୍ ଟାଇମ୍ ଥିବ ସେ ଜାଣି। ଆପଣ 26 ଅଧ୍ୟାୟରେ ଦେଖିବେ ଯେ ତାଙ୍କର ସମୟରେ ଦେଶରେ ଦୁର୍ଭିକ୍ଷ ଆସୁଛି। ଆଉ ତାର ପରବର୍ତ୍ତୀ 26 ପର୍ବ ତାର 2 ପଦରେ ପ୍ରଭୁ ତାଙ୍କୁ କହୁଛନ୍ତି, ତୁମେ ମିଶର ଦେଶକୁ ଯାଅ ନାହିଁ, ଏଠି ବାସ କର, ଆମେ ତୁମକୁ ଆଶୀର୍ବାଦ କରିବା।
ଆମେ ତୁମ ସମସ୍ତ ଦେଶ ମଧ୍ୟରେ ତୁମକୁ ଆଶୀର୍ବାଦ କରିବା, ଆମେ ଶପଥ କରୁଛୁ ତୁମକୁ ଆଶୀର୍ବାଦ କରିବା। ପ୍ରଭୁ ଏଗୁଡ଼ାକ କହିଲେ। କହିଲା ପରେ 6 ପଦ ଦେଖିବେ।
ତହିଁରେ ଇସାକ ଗରାର ଠାରେ ବାସ କଲେ।
କଣ କଲେ? ଇସାକ ଯାଇ ଗରାରରେ ଯାଇ ବାସ କଲେ। ଗରାର ଶବ୍ଦ ଅର୍ଥ ହଉଛି କଣ? ଘୋଷାଡ଼ିକି ବାହାର କରିବା। ଗରାର ଶବ୍ଦର ଅର୍ଥ କଣ? ଘୋଷାଡ଼ିକି। କାରଣ ସେ ଗରାରଟା କୋଉଠି ଥିଲା? ମାନେ ଗାଜା ଆଉ ବେର୍ସେବାର ମଝିରେ ଥିବା ଜାଗାଟା, ଯୋଉ ଗାଜା ଯୁଦ୍ଧ ଲାଗିଛି, ଗାଜା ଆଉ ବେର୍ସେବାର ମଝିରେ ଯୋଉ ଜାଗା ଅଛି, ସେଟାକୁ କୁହାଯାଉଛି ଗରାର। ଆଉ ଗରାର ଶବ୍ଦର ଅର୍ଥ ହଉଛି ଘୋଷାଡ଼ିକି। ମାନେ ଭାବି ଦେଖନ୍ତୁ, ସେଇଠି ସେ ରହିଲେ, ସେଇଠି ବି ତାଙ୍କୁ ଘୋଷାଡ଼ିକିରି ବାହାର କରାଯିବ। ଆପଣ ଭଲ ଭାବରେ ଥିଲେ ମଧ୍ୟ ଆପଣଙ୍କ ପ୍ରତି ଲୋକ ଅନ୍ୟାୟ, ଆପଣ କାହାରି କିଛି କ୍ଷତି କରିବେ ନାହିଁ, କାହାରି କିଛି ଅନ୍ୟାୟ ନ କଲେ ମଧ୍ୟ ଆପଣ ଘରେ ବସ, ମୁଁ ତ କାହାରି କିଛି ଅନ୍ୟାୟ କରିନାହିଁ, ମୁଁ ତ ଚେଷ୍ଟା କଲି ମୋର ବେଷ୍ଟ ଦେବା ପାଇଁ, ସତ ନା? ବେଷ୍ଟ ଦେବା ପାଇଁ, କିନ୍ତୁ ତାର ମଧ୍ୟରେ ସୁଦ୍ଧା ଘୋଷାଡ଼ିକି ତାଙ୍କୁ ବାହାର କରାଯିବ। ଆଉ ସେ ଦୁର୍ଭିକ୍ଷ ସମୟରେ ପ୍ରଭୁଙ୍କ କଥା ମାନିଲେ। 12 ପଦ ପଢିବେ।
ଅନନ୍ତର ଇସାକ ସେହି ଦେଶରେ କୃଷି କର୍ମ କରି ସେହି ବର୍ଷ 100 ଗୁଣ ଲାଭ କଲେ। ପୁଣି ସଦାପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ଏ ନିମନ୍ତେ ସେ ବର୍ଦ୍ଧିଷ୍ଣୁ ହେଲେ। ପୁଣି ସେ ଆହୁରି ଆହୁରି ବୃଦ୍ଧି ପାଇ ଅତି ମହାନ ହେଲେ।
ପ୍ରଭୁଙ୍କର କଥା, ୱର୍ଷ୍ଟ ଟାଇମରେ ଯଦି ଆପଣ ପ୍ରଭୁଙ୍କର କଥା ମାନିବେ, ଆପଣ ଆଶୀର୍ବାଦଟା ଦେଖିପାରିବେ। ଆପଣଙ୍କ ଜୀବନର ଖରାପ ସମୟରେ ଆପଣ କାହାର କଥା ମାନିବାର ଅଛି? କାରଣ ଖରାପ ସମୟରେ ସମସ୍ତେ ଆମକୁ ପରାମର୍ଶ ଦେବା ପାଇଁ ଆସିବେ। ଦେଖନ୍ତୁ, ଯେଉଁମାନଙ୍କର ମ୍ୟାରେଜରେ ପ୍ରୋବ୍ଲେମ ହବ, ପରାମର୍ଶ କିଏ ଦେବେ? ଫେଲିୟର ମାନେ ସବୁ। କହିଥିଲି ନା, ଦେଖିଲୁ, ହବୁ ନାହିଁ ବୋଲି କହିଥିଲି, ହେଲୁ, ଦେଖିଲୁ, ଜାଣିଲୁ, ବୁଝିଲୁ, ଏତେ ଷ୍ଟୋରି ଆସିକିରି ବୁଝାଉଥିବ ସବୁ ଫେଲିୟର ଲୋକମାନଙ୍କ ହାବୁଡ଼ରେ। ମଝିରେ ଜଣେ ଏଇଠି ମେଡିକାଲରେ ହିଁ ଜଣେ ଥିଲେ, ଡକ୍ଟର୍ସ ମାନଙ୍କୁ ପଢେଇବା ପାଇଁ ଆସିଥିଲେ ଜଣେ କଟକର ଝିଅଟା। ତାଙ୍କର ଫ୍ୟାମିଲିରେ ଏତେ ମ୍ୟାରେଜ ଫେଲିୟର ଅଛି, ସେ ଦେଖିଲା ପରେ ମ୍ୟାରେଜ ହେବି ନାହିଁ ବୋଲି ଡିସାଇଡ୍ କରିଦେଲେ। ତାଙ୍କ ବାପା ମତେ କହିଲେ, ଟିକେ ବୁଝାଅ ନିରଞ୍ଜନ, ଟିକେ ବୁଝାଅ ମୋ ଝିଅକୁ। ମୁଁ କହିଲି, ତାକୁ କ'ଣ ବୁଝାଇବୁ, ସେ କ'ଣ ଅବୁଝାଟା? କ୍ୟାରିୟର ଫାର୍ଷ୍ଟ କ୍ଲାସଟା ସେ। ଫ୍ଲାଇଟ୍ରେ ଗଲେ ଆକ୍ସିଡେଣ୍ଟ ହେଇ ମରିହେବ ବୋଲି ଫ୍ଲାଇଟ୍ରେ ଯିବୁ ନାଇଁ କି? ନା, ନାଇଁ ନାଇଁ, ଖାଇଲେ ବୋଲେ ଫୁଡ ପଏଜନ ମରିବୁ, ଖାଇବୁ ନାହିଁ? ଖାଇବୁ, ଫୁଡ ପଏଜନରେ ମଧ୍ୟ ମରିବୁ ଆମେ, ଫ୍ଲାଇଟ୍ରେ ବି ଯିବୁ ଆମେ। ମ୍ୟାରେଜ ହେବା ପାଇଁ ପଡ଼ିବ। ମତେ ଜଣେ ମୋର ମ୍ୟାରେଜର କାର୍ଡ ଦେବାକୁ ଜଣକୁ ଯାଇଥିଲି, ସେ କହୁଛି, ନିରଞ୍ଜନ, କାହିଁକି ମ୍ୟାରେଜ କରୁଛ? Marriage is garage, wife is knife. ବାରେ ବା, ତାର ଫେଲିୟରଟା ମତେ ସେ କହୁଛି। ତା ସ୍ତ୍ରୀ ସିଆଡ଼େ ଅଛି, ମୁଁ ପଳେଇଲେ ସେ। ମୁଁ ଏବେ ଯାଏ ମ୍ୟାରେଜ ହେଇନାହିଁ, ସେ ମତେ କହୁଛି ମ୍ୟାରେଜ is garage. ମୁଁ ଆଉ କ'ଣ କହିବି? ନାଇଁ ଭାଇ, ସତ କଥା, ମ୍ୟାରେଜ is garage. କାରଣ ସବୁ ଖରାପ ଜିନିଷକୁ ରିପେୟାର କରିବା ପାଇଁ ଗୋଟେ ଗ୍ୟାରେଜ ଦରକାର। ତ ମୁଁ ବି ଟିକେ ଇଆଡ଼େ ସିଆଡ଼େ ହେଲେ ମତେ ବି ନାଟ ବୋଲ୍ଟ ଟାଇଟ୍ କରିବା ପାଇଁ ଜଣେ ଦରକାର। ୱାଇଫ୍ is knife, ସତ କଥା। ସେ ନାଇଫ୍, ସେ ଆମ ଜୀବନରେ ଯୋଉ ଅଗାଡ଼ି ବିଷୟ ଥିବ, ତାକୁ ସେ କାଟିକି ବାହାର କରିବା ପାଇଁ କହିଲାରୁ ତା ସ୍ତ୍ରୀ ହସିଲେ, ଭାଇ କିଛି ପିଇବେ, କୋଲ୍ଡ ଡ୍ରିଙ୍କସ୍ ପିଇବେ? ସେ କହିଲେ, ଭାଇ ଆପଣ କିଛି ପିଇବେ, କିଛି ଆଣିବି? ମୁଁ କହିଲି, ଆରେ ବା, ଏବେ ଯା ତ କିଛି କହୁନଥିଲ ତମେ। ତାଙ୍କୁ ଘୋଷାଡ଼ିକି ସେଠୁ ବାହାର କରିଦେଲେ। କିନ୍ତୁ ସେ କଣ କରୁଛନ୍ତି ସେଠି? ଆଶୀର୍ବାଦ ଯୁକ୍ତ ହଉଛନ୍ତି। ତାପରେ ଆପଣ ଦେଖିବେ, 18 ପଦରୁ ପଢି ପଢି ଯାଆନ୍ତୁ।
ପୁଣି ଆପଣା ପିତା ଅବ୍ରାହମଙ୍କର ବର୍ତ୍ତମାନ ସମୟରେ ଖୋଦିତ ଯେଉଁ ଯେଉଁ ସଜଳ କୂପ ଅବ୍ରାହମଙ୍କ ମୃତ୍ୟୁ ଉତ୍ତାରେ ପଲେଷ୍ଟୀୟମାନେ ପୋତି ପକାଇଥିଲେ, ସେ ସମସ୍ତ ଇସାକ ପୁନର୍ବାର ଖୋଳି ଆପଣା ପିତୃଦତ୍ତ ନାମ ପୁନରପି ଖୋଳିଲେ।
ପୋତି ପକେଇଥିଲେ,
ଆଉ ଇସାକଙ୍କର ଦାସମାନେ ସେଇ ଉପତ୍ୟକା ଖୋଳି ସ୍ରୋତବାହୀ କୂପ ପ୍ରାପ୍ତ ହେଲେ। ତହିଁରେ ଗରାର ଦେଶୀୟ ପଶୁପାଳକମାନେ ଇସାକଙ୍କର ପଶୁପାଳକମାନଙ୍କ ସହିତ ବିବାଦ କରି କହିଲେ, ଏହି ଜଳ ଆମ୍ଭମାନଙ୍କର। ଏଣୁ ସେ ସେହି କୂପର ନାମ ଏଶକ ବିବାଦ ରଖିଲେ, ଯେହେତୁ ସେମାନେ ତାଙ୍କ ସହିତ ବିବାଦ କଲେ। ଅନନ୍ତର ତାଙ୍କର ଦାସମାନେ ଆଉ ଏକ କୂପ ଖୋଳନ୍ତେ ସେମାନେ ତହିଁ ପାଇଁ ମଧ୍ୟ ବିବାଦ କଲେ। ତହୁଁ ଇସାକ ତହିଁର ନାମ ସିଟ୍ନା ଶତ୍ରୁତା ରଖିଲେ। ପୁଣି ସେ ସେଠାରୁ ପ୍ରସ୍ଥାନ କରି ଅନ୍ୟ ଏକ କୂପ ଖୋଳିଲେ। ତହିଁ ନିମିତ୍ତ ସେମାନେ ବିବାଦ ନ କରିବାରୁ ତହିଁର ନାମ ରହୋବତ ପ୍ରଶସ୍ତ ସ୍ଥାନ ରଖିଲେ। କାରଣ ସିଏ କହିଲେ, ଏବେ ସଦାପ୍ରଭୁ ଆମ୍ଭମାନଙ୍କର ସ୍ଥାନ ଦେଲେ, ଆମ୍ଭେମାନେ ଦେଶରେ ବର୍ଦ୍ଧିଷ୍ଣୁ ହେବା।
Thank you. ଏଠି ଆମେ ଦେଖୁଛୁ କ'ଣ? ଇସାକର ଲାଇଫଟା ଏତେ ମାନେ ସହଜ ନଥିଲା।
କଷ୍ଟରେ ଯାଇଛନ୍ତି। ବାପା ଘରେ ସେ ଗେଲାରେ ବଢିଲେ, କିନ୍ତୁ କଷ୍ଟରେ ବଢିଛନ୍ତି। ତ ଏମିତିକା ସମୟରେ ଯେତେବେଳେ ସେ ଆଗକୁ ବଢୁଛନ୍ତି, ତାଙ୍କର ବାପାଙ୍କର ଗୋଟେ କୂଅ ଗୁଡାକ ବାପା ଖୋଳିଥିଲେ। ସେ କୂଅ ଗୁଡାକ ପଲେଷ୍ଟିୟ ମାନେ ରାଗିକି ପୋତି ଦେଇଥିଲେ। ସେ ପୋତିଲାରୁ ସେ କଣ ଅଛନ୍ତି, ସେ ପୁଣି ଖୋଳିକି ବ୍ୟବହାର ଖୋଳୁଛନ୍ତି। ଖୋଳିଲା ପରେ ଗରାର ଦେଶୀୟ ପଶୁପାଳକ ମାନେ ଇସାକଙ୍କର ପଶୁପାଳକ ମାନଙ୍କ ସହିତ ବିବାଦ କଲେ ଆଉ ସେଇ ଜଳ ଆମ୍ଭମାନଙ୍କର। କଣ ଜଳ ଆମ୍ଭମାନଙ୍କର? ସେ ପାଣି ପୁଣି ତାଙ୍କରଟା। ଏ ପାଣି କୂଅ ସିନା ତୋର ବାପାର। ଭାବି ଦେଖନ୍ତୁ ତ, ବାପା କୂଅ ଖୋଲିଥିଲେ, କିନ୍ତୁ ତଳର ମାଟି ପାଣି କାର? ତେବେ ଆମେ କଣ କରିବା ଅଛି? ତାକୁ ବିବାଦ କଲେ। ଭାବି ଦେଖନ୍ତୁ, ଜଳ ପାଇଁ ତା ନାଁ ହଉଛି ଏସକ, ବିବାଦ ରଖିଲେ। ତାପରେ ସେ ଆଉ ଗୋଟେ କୂପ ଖୋଳିଲେ, ସେଇଟା ପାଇଁ ମଧ୍ୟ ବିବାଦ। ତାର ନାଁ ହଉଛି ସିଟନା। ସିଟନାର ଅର୍ଥ ହଉଛି ଶତ୍ରୁତା। ସେମାନଙ୍କ ଭିତରେ ଶତ୍ରୁତା ଆସିଗଲା। ତାପରେ ସେ ଆଉ ଗୋଟେ କୂପ ଖୋଳିଲେ, ତାର ନାଁ ଦେଲେ ରହବତ। ରହବତର ନାମ ଅର୍ଥ ହଉଛି ପ୍ରଶସ୍ତ ସ୍ଥାନ ଦେଲେ। ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଲାଇଫର ସଂଘର୍ଷ ମଧ୍ୟରେ ଗୋଟେ ସମୟ ପ୍ରଭୁ ଆପଣଙ୍କୁ ଦେବେ। ସେ ଆପଣଙ୍କ ପାଇଁ ରେଷ୍ଟିଂ ପିରିୟଡ଼ ହେବ ଆପଣଙ୍କ ଲାଇଫ। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣ ହୁଏତ କଷ୍ଟ ଦେଇ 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 ଯାଇ ଗୋଟେ ଟାଇମ୍ ପ୍ରଭୁ ଆପଣଙ୍କୁ ଦେବେ, କିନ୍ତୁ ସେଇଟା ମଧ୍ୟ ବେଶୀ ସମୟ ନଥିବ, ଅଳ୍ପ ସମୟ ଆପଣଙ୍କ ଲାଇଫରେ ପ୍ରଭୁ ଗୋଟେ ଭଲ ସମୟ। ଯଦି ଆପଣ ରାସ୍ତାରେ ଯାଉ ଯାଉ ଗୋଟେ ଗଛ ଥିବ ନା ନାହିଁ, ସେ ଗଛ ତଳେ ଛାଇରେ ବସିବେ। କଣ ଗଛ ତଳେ ବସିଥିବେ? ନାଇଁ, ପୁଣି ଉଠିବେ, ଆଗକୁ ଆଗକୁ ବଢି। ସେଇଟା ଲାଇଫଟା। ସେଇଟା ଆମର 70-80 ବର୍ଷରେ ଆମକୁ ସେମିତି ହିଁ ଆଗକୁ। ଆପଣଙ୍କର କଲିଗ ଗୁଡାକ ଥିବେ। ଏଠି ଡକ୍ଟର୍ସ ମାନେ ବି ବସିଛନ୍ତି, ଟିଚର୍ସ ମାନେ, ପୋଲିସ ବିଭାଗ, ଅନ୍ୟମାନେ ବି ରହିଛନ୍ତି, ନର୍ସ ମାନେ ବି ଅଛନ୍ତି। ଆପଣଙ୍କୁ ବେଳେ ବେଳେ ଭଲ କଲିଗ ମିଳିବେ। ନର୍ସ ମାନେ ଯୋଉ ଅଛନ୍ତି, ରାତିରେ ଡ୍ୟୁଟି କରିବା ସମୟ ବେଳେ ବେଳେ ବହୁତ କୋଅପରେଟିଭ ଲୋକ ମିଳିବେ ଜଷ୍ଟ ଆଉ ବେଳେ ବେଳେ ଏମିତି ଟେଢାଟା ମିଳିବେ, ସେ କିଛି କୋଅପରେଟ୍ କରିବ, ଡ୍ୟୁଟିରେ ଯିବ, କିନ୍ତୁ ଇଏ ମୋବାଇଲ ଧରି ବସିଥିବ, ଇଏ ଜଣେ କାମ କରୁଥିବ। ଯାହା ବୋଲେ ହୁଁ, ସେ ଅର୍ଡର ମାରିବ, ସେ ହେଡ୍ ହେଇଯିବ ଏବେ। ହଁ, ସେଟା ଟିକେ ସାଇଲେଣ୍ଟଟା ବନ୍ଦ କରିଦେବୁ, ତାର ବିପିଟା ଟିକେ ଦେଖିଦେବୁ, ଆଉ ସେଟା ଟିକେ କରିଦେବୁ, ତାର ଔଷଧ ଦେବା ଅଛି, ଇଞ୍ଜେକ୍ସନ ଦେବୁ ବୋଲି ସେ ମୋବାଇଲ ଧରି ହଲିବ ମଧ୍ୟ ନାହିଁ। କିନ୍ତୁ ବେଳେ ବେଳେ କ'ଣ କୋଅପରେଟ୍ କରିବା, ତୁ ରହ। ଟିଚର୍ସ ମାନଙ୍କ ବି ସେଇଟା। ଆପଣ ଯେକୌଣସି ଡିପାର୍ଟମେଣ୍ଟ ଥିବେ, ଆପଣଙ୍କୁ କୋଅପରେଟ୍ କରିବା ଲୋକ। ଭଡ଼ାରେ ରହୁଛନ୍ତି ନା ନାହିଁ, ଯେଉଁ ଘରେ ଭଡ଼ାରେ ଥିବେ, ଭଲ ଲୋକ ଟିକେ ମିଳିବେ, ସାଇଡ଼୍ ଗୋଟେ ଭଲ ଲୋକ ଥିବେ, କିନ୍ତୁ ପରେ ସବୁବେଳେ ଭଲ ଲୋକ ରହିବେ ନା। ସିଏ ଗଲା ପରେ ଗୋଟେ ଚଣ୍ଡାଳିନୀ ଆସିବ, ବୁଝିଲେ ନା? ଆସିବ ସେ ଆପଣଙ୍କ ଲାଇଫରେ ମଧ୍ୟ ଆସିବ, ଗୋଟେ ସମୟ ଆସିବ। କିନ୍ତୁ ୟା ଭିତରେ ଗୋଟେ ଭଲ ସମୟ ମଧ୍ୟ ଆପଣଙ୍କର। ସେଥିପାଇଁ ଆପଣ ସେ ଖରାପ ସମୟକୁ ଧରି ବସି ନଥାନ୍ତୁ। ଏ ଖରାପ ସମୟ ଦିନେ ଭଲ ସମୟ ମଧ୍ୟ। ଯଦି ରାତି ଗାଢ଼ ହେଇଗଲା, ଜାଣିବା ଅଛି ସକାଳ ହେବା ସମୟ ହେଇଗଲା। ଆମେ ସେଇଟା ଜାଣିଛୁ। ଆମର ଗାଁ ଲୋକମାନେ କ'ଣ କରୁଥିଲେ? ଟାଇମ୍ କେମିତି ଜାଣୁଥିଲେ? ବାହାରେ ରାତିରେ ବାହାରି ଦେଖିବେ, ଯଦି ଚାରିଆଡ଼େ ପୁରା ପୁରା କିଟି କିଟି ଅନ୍ଧାର ଅଛି, ମାନେ କହିବେ, ନାଇଁ, ସକାଳ ହେବା ପାଇଁ ଯାଉଛି। ସୂର୍ଯ୍ୟ ସକାଳେ ବାହାରିବ ନାହିଁ ହଠାତ୍, କିନ୍ତୁ ବଡ଼ ପ୍ରଭାତୀ ତାରା, ମର୍ଣ୍ଣିଂ ଷ୍ଟାରଟା ଗୋଟେ ଦେଖାଇବ। ସେ ଲାଇଟଟା ଆମକୁ କଢ଼ାଇବ, ନାଇଁ, ୟା ପରେ ସୂର୍ଯ୍ୟ ତ ତୁମ ଲାଇଫରେ ଆସିବ। ଆପଣଙ୍କ ଲାଇଫରେ ବି ଆସିବ। ୱର୍ଷ୍ଟ ଟାଇମ୍ ଯିବ। ଏବେ ଜଣେ ଚାକିରି କରୁଛନ୍ତି, ଏକାଥରକେ ମେଞ୍ଚେ ଦରମା ପାଇଲେ ନାଇଁ। ସେ ଅଳ୍ପ ପଇସାରେ ଚଳି ଯାଉଥିଲେ। ସେ ଅଳ୍ପ ପଇସାରେ 5 ବର୍ଷ ଚଳିଲେ, ଏବେ ଦରମା ବଢିଲା ପରେ ଚଳି ପାରୁନାହାନ୍ତି। ସେଇଟା ଅଳ୍ପ ପଇସାରେ। ଥରେ ଗୋଟେ ଟିଚର ମତେ କହୁଛନ୍ତି, ଆଜ୍ଞା, ମୁଁ 3000 ପାଉଥିଲି ଆଜ୍ଞା, ଏତେ ସୁନ୍ଦର ଚଳୁଥିଲି, ଅଭାବ ନଥିଲା ଆଜ୍ଞା, ଏବେ 30,000ରେ କେମିତି ଅଭାବ ହଉଛି ଆଜ୍ଞା? ମୁଁ କହିଲି, ଏବେ ଟିଚର କରେ ମୁଇଁ ପଢେଇବି ଆହୁରି। ତାକୁ କହିଲି, ଆଜ୍ଞା, ଏଇଟା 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 ଦରକାର ନାହିଁ। ଆପଣ ସପିଂ ମଲକୁ ଗଲା ପରେ କ'ଣ ହବ? ଆଗ ଆମେ ଦୋକାନ କେମିତି ଯାଉଥିଲୁ? ଚିଠା ନେଇକି ଯାଉଥିଲୁ, ବାହାରୁ ଆମେ କିଣିକି। ଏବେ କ'ଣ ସପିଂ ମଲରେ ଚିଠା କିଛି ନାହିଁ, ଖାଲି ଗୋଟେ ଟ୍ରଲି। ଆମେ ସାନ ବେଗ୍ କାଢୁଥିବୁ, ଛୋଟଟା ନାଇଁ କି? ଛୋଟଟା କାଢିଲା ବେଳକୁ ଜଣେ ଲୋକ ଆମ ସାମନେ ଟ୍ରଲି ଧରିକି ଯିବ, ଆମର ଇଗୋଟା କ'ଣ ହେଇଯିବ? ହଟେଇଯିବ। ମୋର ଆଗରେ ଟ୍ରଲି ନେଇକି ଯିବୁ, ମୁଁ ବି ଟ୍ରଲି ନେଇକି ଯିବି। ସେ ଯଦି କାଢୁଥିବ, ଏ ବି ଢାକ୍ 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 କାଢିବ, ହେଲା, କାଢିକରି ଭର୍ତ୍ତି କରିବ। କାରଣ ଏବେ ଆଗ କ'ଣ ଆମର ପର୍ସରୁ ଦଉଥିଲୁ, ନାଇଁ ରେ ବାପା, 700 ଟଙ୍କା ଅଛି, ଆଉ ତ ପଇସା ନାହିଁ, କ'ଣ କରିବି ଭଳିଆଟା ଥିଲା। ଏବେ କିଛି ନାହିଁ। ସେ କ'ଣ କରିବ? ମୋବାଇଲ ମୋର କୁଆଡ଼େ ଗଲା? ନା ଅଛି ତ କିଛି, ପିଚ୍ ପିଚ୍ ଟିଚ୍ ଟିଚ୍, ଖାଲି ସ୍କାନିଂ କର। ପରେ ମାସ ଶେଷରେ ବସିକରି ଦେଖିବ କ'ଣ କ'ଣ କଲି ବୋଲା ବେଳକୁ, କାହିଁକି ଲାଷ୍ଟକୁ ବାଲାନ୍ସ କମିଯିବ। କେମିତି ମୋ ବାଲାନ୍ସ କମିଗଲା, କ'ଣ କଲି ବୋଲି ଦେଖିଲା ବେଳକୁ ସବୁ ଅନୱାଣ୍ଟେଡ ଜିନିଷ କିଣିକରି ପରେ ମୁଣ୍ଡରେ ହାତ। ଏପଟେ ଗାଁରେ ଟିଚର କହୁଛନ୍ତି, ଆଜ୍ଞା, ମୁଁ କେବେ ବି ଆଜ୍ଞା ମୋବାଇଲରେ ସାମାନ କିଣି ନଥିଲି। ପଇସା ପତ୍ର ଦରମା କମ୍ ଥିଲା, ଅଳ୍ପ ଦରମା ତ ପାଉଥିଲି। ପରେ ଦରମା ମୋର କ'ଣ ହେଲା ଆଜ୍ଞା, ମୋବାଇଲରେ ଚଢ଼ିବାଟା ଆରମ୍ଭ ହେଲା, ଆକାଉଣ୍ଟରେ ଆସିଲା। ଦିନେ ପଳେଇଲି ଆଜ୍ଞା, କିଣିଲି ତ ସାମାନ, ଆହୁରି ଆଣିଲା ମେଞ୍ଚେ। ଦେଖନ୍ତୁ, ଆପଣ ସାମାନ ଗଦା କିଣି ଆଣିଲା ପରେ ଆପଣ ଘରେ ଆସିଲା ପରେ ଦେଖିବେ କେତେ ଅଦରକାର ଜିନିଷ ଆପଣ କିଣିଥିବେ, ଅଦରକାର ଜିନିଷ କିଣିଥିବେ। ଅଭାବର ଗୁଡ଼ିଏ କାହାଣୀ ଆମ ଜୀବନରେ ଅଛି। ଆମେ କାହିଁକି ଅଭାବରେ ଅଛୁ, ଆମେ ନିଜେ ବୁଝୁଛେ। ହୁଏତ ଆପଣଙ୍କୁ ଗୋଟେ ଦିନ ବାହାରେ ଜଳଖିଆ ଖାଇବାକୁ ଶ୍ରଦ୍ଧାରେ ଖାଇବେ, କିନ୍ତୁ ଯଦି ଅଭ୍ୟସ୍ତ ହେଇଗଲେ ଆପଣଙ୍କ ଜଳଖିଆରେ 5-7 ହଜାର ଟଙ୍କା ପଳେଇବ, ପଳେଇବ। ସକାଳ ସନ୍ଧ୍ୟା ସ୍ନାକ୍ସ ହେଲେ ପଳେଇବ ସେଇଟା। ଗୁଡ଼ିଏ ବିଷୟ। ଆମେ ଲୁଗା କେମିତି ସଫା କରୁ, ମୁଁ କହୁଥିଲି ଆଗ କ'ଣ କରିବେ? ସର୍ଫ ପକେଇଦେବେ, ତାପରେ ଲୁଗା ପକେଇବେ। ଆଗ ଦେଖ କେତେଟା ଲୁଗା, ସେତିକି ସର୍ଫ ପକାଅ। ସେଇଟା ନାହିଁ। ଆଗ କ'ଣ କରିବୁ? ଡବାରେ ଢ ଢ ଢ ଢ ଢ, ତେଲ ବି କେମିତି ଢାଳିବୁ? ଏମିତି ରୋଷେଇ କଲା ତେଲ ଏମିତି ଢାଳିବୁ। ଗୁଡ଼ିଏ ବିଷୟ। ଆପଣ ଯଦି ଚାହିଁବେ ଆପଣଙ୍କର ଖର୍ଚ୍ଚକୁ ଆପଣ, କେତେ ଜଣ କହିବେ ନାଇଁ, ଆମେ ଏମିତି ଏକା ଏମିତି ଏକା ବୋଲି। ଏବେ ତ ମସଲା ଖାଇବାକୁ ବି ଡର ଲାଗୁଛି। ଏବେ ମସଲା ମଧ୍ୟ, କାଲି ମୁଁ ଦେଖୁଥିଲି, ଏଭରେଷ୍ଟ ମସଲାରେ କୀଟନାଶକ ପଦାର୍ଥ ମିଳୁଛି। ମାନେ ମାଛ ମିଶା ଗୋଟେ କୀଟ, ମାଂସ ବି ଗୋଟେ କୀଟ, ଆମେ ବି ଗୋଟେ କୀଟ। ଆମେ ତାକୁ ମାରୁଛୁ, ଏ କୀଟ ଆମକୁ। ମାନେ ଭାବି ଦେଖନ୍ତୁ, ମୁଁ କାଲି ଯେତେବେଳେ ଦେଖିଲି ଗୋଟେ ଭିଡ଼ିଓଟା ଆଉ ସେ ଗୋଟେ ଭଲ ସୋର୍ସେସରୁ ପାଇଲି, ଷ୍ଟନ୍ ହେଇଗଲି। ସେ ଡରକୁ କାଲି ମୋ ସ୍ତ୍ରୀକୁ କହିଲି, ଦେଖ, ଆଜି ତରକାରୀରେ କିଛି ମସଲା କିଛି ପକାଇବ ନାହିଁ। ସେ କ'ଣ କଲେ, ମାଛ ତରକାରୀ କାଲି କେମିତି ବନା ହେଇଥିଲା ଆମ ଘରେ ଜାଣିଛନ୍ତି? କିଛି ନାହିଁ। ମୁଁ କହିଲି ଅଦା ରସୁଣ ଛେଚିବ, ତେଲ ବି ଟିକେ କମ୍ ପକାଇବ, କଞ୍ଚା ଲଙ୍କା ବି ପକାଇବ ନାହିଁ, ଟିକେ ବିଲାତି ପକାଇ ରାନ୍ଧିବ। ଯେମିତି ଥିଲା ଟେଷ୍ଟ ଜାଣିବା କଥା ଆଉ, କାରଣ ପ୍ରାଣ ଭୟ ହେଇଯାଉଛି। ଏବେ ସେରେଲାକ୍ କଥା ମୁଁ କହୁଛି। ଏବେ ସେରେଲାକ୍ଟା ବେଷ୍ଟ ବୋଲି କହୁଛୁ କି ନାହିଁ? ଆଉ ନେସ୍ଲେ କମ୍ପାନୀର ସେରେଲାକ୍ଟା ତ ଆମେ ସବୁଠୁ ନେସ୍ଲେ ବୋଲିକରି କହିଲେ ଆମେ ଭାବିବୁ ନମ୍ବର ୱାନ୍ ବୋଲିକରି। ଯଦି ସେଇଠି ଯଦି ଖାଇଲେ ପିଲାମାନଙ୍କ ଦେହ ଖରାପ ବୋଲି ଆମେ ଜାଣିବୁ, ଆମେ ତ ରେଗୁଲାର ସେଇଟା ଏକା ଖୁଆଉଛୁ, ସୁବିଧା ନା ନାହିଁ? ସେରେଲାକ୍ ଢାଳ ଗଳେଇ କରି କ'ଣ କରିବୁ? ଅଟା କିଣିଲା ବେଳେ ବି ସାବଧାନ ହେଇକରି କିଣିବେ। କାହାର ଅଟା କିଣିବେ, କାହାର କିଣିବେ ନାହିଁ। କେ ଜଣକୁ କ'ଣ ମତେ ରାମଦେବର ଅଟା ଖାଆନ୍ତୁ, ମରିବେ। ନାଇଁ, ଯୋଉଟା ଲ୍ୟାବ୍ ଟେଷ୍ଟରେ ଫେଲ୍ ହେଲା ଜିନିଷ ଗୁଡ଼ା ବିକୁଛି ତାର, ମାନେ ଯୋଉ ଲୋକ ଗାଈ ମୁତ ବିକିବ ସେ 8 କ୍ଲାସ୍ ଫେଲ୍। କିନ୍ତୁ ତୁମେ ତ ଚାକିରି କରୁଛ, ପାଠ ପଢିଛ, ସେ ଜାଣିଛି ଏମାନଙ୍କୁ ଗାଈ ମୁତ ମଧ୍ୟ ମୁଁ ବିକିଲେ ଏମାନେ କିଣିକରି ପିଇବେ ବୋଲି। ଭାବି ଦେଖନ୍ତୁ ଆମର ଦେଶର ମାନସିକ ସ୍ଥିତି, ଆମେ କୁଆଡ଼େ। ତାହେଲେ ଏତେ ଅଳ୍ପ ଦିନରେ କେମିତି ସେ ଧନୀ ହେଇଗଲା ସେ ଲୋକଟା? ସେ କହୁଛି ୟୋଗା କଲେ ସବୁ ରୋଗ ପଳେଇବ, ପେଟକୁ ଫଟଫଟ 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 ଫଟ କରୁଛି, ଏତେ ସବୁ ଡ୍ରାମା କରୁଛି, ସବୁ ରୋଗ ପଳେଇବ, ତ ଆଖି କାହିଁକି ଭଲ ହଉନାହିଁ? ଔଷଧ କାହିଁକି ବିକୁଛି ସେ? ଭାଇ ଭଉଣୀ ମାନେ, ତୁମେ ତମର କାମ ତୁମେ ଅଲଗା ବିକ, ସବୁ କେମିତି ବିକ୍ରି କରିବ? ଆମକୁ ବୁଝିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ଗୋଟେ ଜାଗାରେ ତାର ପାଣି ଆଣିକରି ଦେଲେ, ଆଜ୍ଞା ଏଇଟା ଅମୃତ ଜଳ। ମୁଁ କହିଲି ସେ ଅମୃତ ମତେ ଦରକାର ନାହିଁ, ସାଦା ପାଣି କୁଟା ଗୋଟେ ଆଣିକରି। ଆପଣଙ୍କ ଲାଇଫରେ ଗୋଟେ ୱର୍ଷ୍ଟ ଟାଇମଟା ଆସିବ, କିନ୍ତୁ ସେ ୱର୍ଷ୍ଟ ଟାଇମ ପରେ ଗୋଟେ ଭଲ ସମୟ ମଧ୍ୟ ଆସିବ, କିନ୍ତୁ ସେଇଟା ମଧ୍ୟ ଆପଣଙ୍କ ଲାଇଫରେ ସ୍ଥାୟୀ ନଥିବ। କାରଣ ଜୀବନ ଗୋଟେ ସଂଘର୍ଷ। ଏ ସଂଘର୍ଷ ମଧ୍ୟରେ ଆମକୁ ଏଇଟା ଯଦି ଆମେ ଗ୍ରହଣ କରି ନେବା, ଆମର ବିପି ବି ଟିକେ ଭଲ ଥିବ, ଡାଇବେଟିସ୍ ବି କଣ୍ଟ୍ରୋଲରେ ଥିବ, ନହେଲେ ଆମେ ହଇରାଣ ହେବା। ମୁଁ ଜଣେ ଡକ୍ଟର ପାଖକୁ ଯାଇଥିଲି ମୋର ଦେହ ଖରାପ ବୋଲିକି, ସେ ଜର୍ମାନରୁ ଫେରିଥିଲେ।